ଗଞ୍ଜାମ ଜିଲ୍ଲାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଅନେକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ। ହେଲେ କିଛି ପୀଠର ବିକାଶ ହୋଇପାରୁନି। ସେଥିମଧ୍ୟରୁ କରଞ୍ଜେଇ ଶକ୍ତିପୀଠ ଅନ୍ୟତମ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ପୀଠଟିର ଦୁରାବସ୍ଥା ସମ୍ପର୍କରେ ଆମର ଏହି ରିପୋର୍ଟ।
କୁଳୁକୁଳୁ ଶବ୍ଦରେ ଫାଟି ପଡୁଛି ସାରା ପରିବେଶ। ପ୍ରକୃତି ରାଣୀର ଓଢ଼ଣୀ ତଳେ ସତେ ଯେପରି ବିଶ୍ରାମ ନେଇଛି ଗଞ୍ଜାମ ଜିଲ୍ଲାର କରଞ୍ଜେଇ ଶକ୍ତିପୀଠ। ଚାରିପଟେ ବଣ ଜଙ୍ଗଲ, ମଝିରେ ମଝିରେ ଜନବସତି, ଆଉ ତାରି ମଧ୍ୟରେ କାହିଁ କେଉଁ କାଳରୁ ଗଢ଼ି ଉଠିଛି ଏହି ଶକ୍ତିପୀଠଟି। ହିଞ୍ଜିଳିକାଟରୁ 8 ଓ ବ୍ରହ୍ମପୁରରୁ 30 କିଲୋମିଟର ଦୂରରେ ପଡ଼ିଥାଏ ଏହି ଶକ୍ତିପୀଠ। ଜଙ୍ଗଲ ପାହାଡ଼ ଘେରା ଭିତରେ ଝରଣାର କୁଳୁକୁଳୁ ଶବ୍ଦ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ପୀଠରେ ଲାଗି ରହେ ଜିଲ୍ଲା ଓ ଜିଲ୍ଲା ବାହାରର ଭକ୍ତଙ୍କ ଭିଡ଼। ମାଙ୍କ ଦର୍ଶନ ସହ ଭୋଜିଭାତ କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ।
ମୁଁ ଜାଣିବାରେ 18 ବର୍ଷ, 17 ବର୍ଷ, 15 ବର୍ଷର ବନ୍ଧ୍ୟାମାନେ ସନ୍ତାନ ପାଉଛନ୍ତି, ତାଙ୍କ କୂଳ ହସି ଉଠୁଛି। ଅନେକ ପ୍ରକାର ଦୁଃସାଧ୍ୟ ରୋଗ ବେମାରୀ ସେ ମାଆଙ୍କ କୃପାରୁ ଭଲ ହେଇଯାଉଛି। ଆଉ ଏଇଭଳି ଅନେକ ପ୍ରକାର ମହିମା, ଭାଇ ଭାଇର ବିବାଦ ସେ ବି ସମାଧାନ ହେଇଯାଉଛି। ସରକାର ଯଦି ଟିକେ ଦୃଷ୍ଟି କରନ୍ତେ ବୋଲେ ମା ଉପକୃତ ହେବା ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ପ୍ରଜାମଣ୍ଡଳୀ ମଧ୍ୟ ଉପକୃତ ହୁଅନ୍ତେ, ଦର୍ଶକ ମଣ୍ଡଳୀ।
ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ ଏବଂ ଶକ୍ତିପୀଠ। ମାତ୍ର ମା କରଞ୍ଜେଇଙ୍କର ରହିଛି ସ୍ୱତନ୍ତ୍ର ମହିମା। ଏଠାରେ ମାନସିକ ପୂର୍ଣ୍ଣ ହେଉଥିବା ନେଇ ବିଶ୍ୱାସ ରହିଛି। ପୀଠରେ ଯାତ୍ରୀଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହାର ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି।
ଆଉ ମନ୍ଦିରରେ ତ ଭଲ ଅଗାଧ ଭଲ ବୋଲି ପରିଚୟ ବୋଲି, ଠାକୁରାଣୀ ମନ୍ଦିର ବୋଲି ପରିଚୟ ବୋଲି ଆମେ ଆସିଛୁ। ଆଉ ବହୁତ ଖୁସି ଲାଗେ ଆସି ଭଲ। ଆଉ ସବୁବେଳେ ଆସେ। ଆଉ ପାଣି ଫାଣି ଟିକେ ଇଏ ହୁଅନ୍ତା ଭଲ ହୁଅନ୍ତା। ପାଇପ୍ ଫାଇପ୍ ନାହିଁ ତ ପାଣି ପିଇବା ପାଇଁ, ସେଇଟା ଟିକେ ଅସୁବିଧା ହେଉଛି।
ମୁଁ ପ୍ରଥମ ଥର ଆଇଛି, କିନ୍ତୁ ଏବେ ଆମେ ପହଞ୍ଚିଲାରୁ ଆମକୁ ମନ ଖୁସି ଲାଗୁଛି ଆଉ ମାଆଙ୍କ ଉପରେ ଭରସା ଅଛି। ଆମ ମାନସିକ ସବୁ ପୂର୍ଣ୍ଣ ହେବ ବୋଲି ଆଶା ଅଛି ଆଉ ଖୁସି, ଭଲରେ ଖୁସି ଲାଗୁଛି। ଆଉ ମା କ'ଣ କହିଲେ ବି ବେଲେ ଆମ ମାନସିକ କ'ଣ ହେଲେ ବି ହେବ ବୋଲି ସେଥିପାଇଁ ଆମେ ସେ ବିଶ୍ୱାସରେ ଆମେ ଆଇଲୁ।
କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏଇଠି ଆସିଛି ଆଜି। ଦେଖିଲି ପରିବେଶ ବହୁତ ସୁନ୍ଦର ଅଛି। ପରିବେଶକୁ ଆଉ ଟିକେ ସଜାଡ଼ିବାର ଆବଶ୍ୟକତା ଅଛି। ଆଉ ଏଇଠି ଲୋକମାନେ ମୁଁ ଦେଖୁଛି ବହୁତ ଲୋକ ଆସିଛନ୍ତି ପିକନିକ୍ କରିବା ପାଇଁ ମଧ୍ୟ। ପରିବେଶ ଆଉ ଟିକେ ସଫାସୁତୁରା ରହିଲେ, ତା ପାଇଁ ପଦକ୍ଷେପ ନେଲେ କିଛି ହେଇପାରିବ।
ଏହି ଶକ୍ତିପୀଠର ବିକାଶ ହେଲେ ଏହାର ଐତିହ୍ୟ ପରିପ୍ରକାଶ ସହ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ହୋଇପାରିଥାନ୍ତା। କରଞ୍ଜେଇ ଶକ୍ତିପୀଠରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।